ଆଡିଡାସ୍ ଲଞ୍ଚ କଲା ଟିମ୍ ଇଣ୍ଡିଆର ନ୍ୟୁ ଜର୍ସି। ଏମିତି ଦେଖାଯାଉଛି ଟିମ୍ ଇଣ୍ଡିଆର ନ୍ୟୁ ଜର୍ସି। ଟେଷ୍ଟ, ODI ଆଉ ଟି20ରେ ଅଲଗା ଅଲଗା ଜର୍ସି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2023 ଜୁନ୍ 7ରୁ ଜୁନ୍ 11 ଯାଏ ମାଇଟି ଅଷ୍ଟ୍ରେଲିଆ ଆଉ ଟେଷ୍ଟର ନମ୍ବର 2 ଇଣ୍ଡିଆ ଭିତରେ ଖେଳାଯିବାର ଅଛି। ଏହି WTC final ଆସନ୍ତା ବୁଧବାର ପାଖରୁ ଖେଳାଯିବାର ଅଛି। ଏହି ମ୍ୟାଚଟି ଇଂଲଣ୍ଡର ଓଭାଲ ଇଣ୍ଟରନ୍ୟାସନାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତି ଶେଷ ଉପରେ। WTC final ପାଇଁ ଗ୍ରାଉଣ୍ଡ ପୁରା ରେଡି। ପ୍ଲେୟାର୍ସ ମାନେ ଜୋରଦାର ପ୍ରାକ୍ଟିସ ସେସନରେ ପ୍ରାକ୍ଟିସ କରୁଛନ୍ତି। ଟିମ୍ ଇଣ୍ଡିଆର ପ୍ଲେୟାର୍ସ ମାନେ ନ୍ୟୁ କିଟ୍ସ ସହ ପ୍ରାକ୍ଟିସ କରୁଥିବାର ନଜର ଆସୁଛନ୍ତି। ବିରାଟ କୋହଲିଙ୍କ ପାଖରୁ ଆରମ୍ଭ କରି ପ୍ରାୟତଃ ସମସ୍ତେ ପ୍ରାକ୍ଟିସ ସେସନରେ ଝାଳ ନିଗାଡୁଛନ୍ତି। ସେପଟେ ଟିମ୍ ଅଷ୍ଟ୍ରେଲିଆ ମଧ୍ୟ ମଜବୁତ ପ୍ରାକ୍ଟିସ କରୁଛି। ଇତିମଧ୍ୟରେ ଆଡିଡାସ୍ WTC final ସହ ଟିମ୍ ଇଣ୍ଡିଆର ନ୍ୟୁ ଜର୍ସି ଲଞ୍ଚ କରିଛି। ଆଡିଡାସ୍ ଇଣ୍ଡିଆ ଗୁରୁବାର ଟିମ୍ ଇଣ୍ଡିଆର ନ୍ୟୁ ଜର୍ସିର ଲଞ୍ଚ କରିଥିଲା। ଏହା ପୂର୍ବରୁ ଟିମ୍ ଇଣ୍ଡିଆର କିଟ୍ସର ଦାୟିତ୍ୱ ନେଇଥିଲା କିଲର କମ୍ପାନୀ। କିଲର କମ୍ପାନୀ ମାର୍ଚ୍ଚ ମାସରେ କିଟ୍ସର ଦାୟିତ୍ୱ ନେଇଥିଲା, କିନ୍ତୁ ଜୁନ୍ ମାସ ପାଖରୁ ଟିମ୍ ଇଣ୍ଡିଆର କିଟ୍ସର ଦାୟିତ୍ୱ ଆଡିଡାସ୍ ଇଣ୍ଡିଆ ନେବ। ଗୁରୁବାର ଆଡିଡାସ୍ ଇଣ୍ଡିଆ ଟିମ୍ ଇଣ୍ଡିଆର ଟେଷ୍ଟ ଟିମ୍ର ଜର୍ସି, ୱାନ୍ ଡେ ଇଣ୍ଟରନ୍ୟାସନାଲର ଜର୍ସି ଆଉ ଟ୍ୱେଣ୍ଟି ଟ୍ୱେଣ୍ଟିର ନ୍ୟୁ ଜର୍ସି ଏକା ସାଙ୍ଗରେ ଲଞ୍ଚ କରିଥିଲା। ଟିମ୍ ଇଣ୍ଡିଆର ଏହି ନ୍ୟୁ ଜର୍ସି ଟିମ୍ ଇଣ୍ଡିଆର କ୍ରିକେଟ ପ୍ରେମୀଙ୍କୁ ବହୁତ ପସନ୍ଦ ଆସିଛି। ରିସେଣ୍ଟରେ ହେବାକୁ ଥିବା WTC ଫାଇନାଲରେ ଟିମ୍ ଇଣ୍ଡିଆ ଆଡିଡାସ୍ ଇଣ୍ଡିଆ ପ୍ରସ୍ତୁତ ଟେଷ୍ଟ ନ୍ୟୁ ଜର୍ସି ପିନ୍ଧିବ। ଟିମ୍ ଇଣ୍ଡିଆର ନ୍ୟୁ ଜର୍ସି ଦେଖିବାକୁ ଏମିତି। ବାସ୍ତବରେ ଟିମ୍ ଇଣ୍ଡିଆର ନ୍ୟୁ ଜର୍ସି ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କଣ ଲାଗୁଛି? ଟିମ୍ ଇଣ୍ଡିଆର ନ୍ୟୁ ଜର୍ସି ବହୁତ ମନୋହର ହେଇଛି କି ନାହିଁ? କମେଣ୍ଟସ୍ କରି ଆପଣଙ୍କର ମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।